ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, କେଉଁ ରାଶିର ବ୍ୟକ୍ତି ଅତ୍ୟନ୍ତ ଅଳସୁଆ ହୋଇଥାନ୍ତି? ତ ଦୁନିଆର ବିଭିନ୍ନ ସ୍ୱଭାବର ମଣିଷ ଦେଖିବାକୁ ମିଳିଥାଏ। କିଛି ବ୍ୟକ୍ତି ପରିଶ୍ରମୀ ଥିବାବେଳେ ଆଉ କିଛି ଅଳସୁଆ ମଧ୍ୟ ହୋଇଥାନ୍ତି। ଏପରି ବ୍ୟକ୍ତି କିଛି କାମ କରିବାକୁ କହିଲେ କୁଣ୍ଠାବୋଧ କରନ୍ତି। ତାଙ୍କୁ ସବୁବେଳେ କାମ କରିବାକୁ ଅଳସୁଆ ଲାଗିଥାଏ। ତ ଏହି 5 ଗୋଟି ରାଶି ବ୍ୟକ୍ତି ମହା ଅଳସୁଆରେ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ଯେଉଁମାନେ ଜରୁରୀ କାମ ନକରି ପ୍ରତି କାର୍ଯ୍ୟରେ ଆରାମ ଖୋଜିଥାନ୍ତି। ତ ଚାଲନ୍ତୁ ଜାଣିବା ସେ ସମ୍ପର୍କରେ। ପ୍ରଥମ ରାଶି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଲୋକମାନେ ସ୍ୱଭାବରେ ମନୁଆ ହୋଇଥାନ୍ତି। ପ୍ରଥମେ କୌଣସି କାମ କରିବାକୁ କହିଥାନ୍ତି, ପରେ ଅଳସୁଆମି ଯୋଗୁଁ କାମ କରିନଥାନ୍ତି। ପୁଣି ମନ ହେଲେ ଅଳସୁଆମି ପଛରେ ଛାଡ଼ି କାମ କରିବାରେ ଲାଗିଥାନ୍ତି। ଦ୍ୱିତୀୟ ରାଶି ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଅଳସୁଆମି ବ୍ୟକ୍ତିଙ୍କୁ କୌଣସି କାମ କରିବାକୁ ଲାଗି ବୁଝାଇବା ଅତ୍ୟନ୍ତ କଷ୍ଟକର। ନିଜ ମନ ଅନୁସାରେ ଏମାନେ କାମ କରିବାକୁ ଭଲ ପାଇଥାନ୍ତି। ଏମାନେ ଅତ୍ୟନ୍ତ ଜିଦଖୋର ମଧ୍ୟ ହୋଇଥାନ୍ତି। ତୃତୀୟ ରାଶି କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହା ଅଳସୁଆ ତାଲିକାରେ ଏହି ବ୍ୟକ୍ତି ଆସିଥାନ୍ତି। ଗୋଟିଏ ସ୍ଥାନରେ ବସି ସମୟ ବର୍ବାଦ କରିବା ଗୁଣ ଏମାନଙ୍କ ଭିତରେ ଭରପୁର ରହିଥାଏ। ଆରାମ କରିବାକୁ ଏମାନଙ୍କର ଅତ୍ୟନ୍ତ ପସନ୍ଦ। ଚତୁର୍ଥ ରାଶି ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ବ୍ୟକ୍ତି ନିଜ ମନ ଅନୁସାରେ କାମ କରିବାକୁ ଭଲ ପାଇଥାନ୍ତି। ଏମାନେ ଅଧିକ ପରିଶ୍ରମୀ ହୋଇଥାନ୍ତି, ମାତ୍ର ନିଜ ପସନ୍ଦ ମୁତାବକ କାମ ନ ମିଳିବା ଯାଏଁ ସେମାନେ ଅଳସୁଆମିରେ ଦିନ ଗଡ଼ାଇଥାନ୍ତି। ଶେଷ ରାଶି ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ନିଜର ଅଳସୁଆମି ପାଇଁ ଏମାନେ କୌଣସି କାମକୁ ଦୀର୍ଘ ସମୟ ଲଗାଇଥାନ୍ତି। କୌଣସି କଥା ଯଦି ମନକୁ ଆଘାତ ଦେଇଥାଏ, ତେବେ ଏମାନେ ସମସ୍ତଙ୍କଠୁ ନିଜକୁ ଅଲଗା କରିଦିଅନ୍ତି। ଏକାକୀ ରହିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ତ ଜାଣିଲେ ତ କେଉଁ ରାଶିର ବ୍ୟକ୍ତିମାନେ ବେଶୀ ଅଳସୁଆ ହୋଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।